ଭାବରେ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ରବିବାର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲରେ ଫ୍ରାନ୍ସ ସହିତ ଆର୍ଜେଣ୍ଟିନାର ହେବ ମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇଛି। ଏହା ସହିତ ବିଶ୍ୱକପ୍ରେ ଫ୍ରାନ୍ସ ଚତୁର୍ଥ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଏହାଫଳରେ ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ଫିଫା ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଥିବା ମରକ୍କୋର ଟ୍ରଫି ହାତେଇଥିବା ସ୍ୱପ୍ନ ଧୂଳିସାତ ହୋଇଛି। ଶନିବାର କ୍ରୋଏସିଆ ସହିତ ମରକ୍କୋ ତୃତୀୟ ସ୍ଥାନ ପାଇଁ ଖେଳିବ। କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏହି ମ୍ୟାଚ୍ରେ ଉଭୟ ପଟୁ ଘନ ଘନ ଆକ୍ରମଣ ହୋଇଥିଲା। ତଥାପି ଚତୁର୍ଥ ମିନିଟ୍ରେ ଫ୍ରାନ୍ସ ଅଗ୍ରଣୀ ପାଇଥିଲା। ଏମ୍ବାପେ ଗୋଲ ଦେବାକୁ ଆଗକୁ ବଢୁଥିଲେ ବି ମରକ୍କୋର ଶକ୍ତ ରକ୍ଷଣ ଭାଗକୁ ଭେଦି ପାରିନଥିଲେ। ତଥାପି ବଲ୍ ତାଙ୍କ ପାଖରୁ ଦୂରକୁ ଚାଲିଯାଉଥିଲା ବେଳେ ଥିଓ ହର୍ନାନ୍ଦେଜ ଜମ୍ପ କରି ଗୋଲ ଦେଇଥିଲେ, ଯାହାଫଳରେ ମରକ୍କୋ ବିପକ୍ଷରେ ପ୍ରଥମ ଥର ପାଇଁ କେହି ଗୋଲ ସ୍କୋର କରିଥିଲେ। କାନାଡା ବିପକ୍ଷ ଆତ୍ମଘାତୀ ଗୋଲକୁ ଛାଡ଼ିଦେଲେ ଅନ୍ୟ କୌଣସି ମ୍ୟାଚ୍ରେ ମରକ୍କୋକୁ କେହି ଗୋଲ ଦେଇନାହାନ୍ତି। ପ୍ରଥମାର୍ଦ୍ଧ 1-0ରେ ଶେଷ ହେବା ପରେ ଦ୍ୱିତୀୟାର୍ଦ୍ଧରେ ରୋମାଞ୍ଚ ଆହୁରି ବଢ଼ିଯାଇଥିଲା। ଯଦିଓ ଗୋଲ ହେଉନଥିଲା, କିନ୍ତୁ ବଲ୍କୁ ଜିତିବା ପାଇଁ ପ୍ରତିଦ୍ୱନ୍ଦିତା ପ୍ରବଳ ହୋଇଥିଲା। ଶେଷରେ 79 ମିନିଟ୍ରେ ଏମ୍ବାପେଙ୍କ ପାସ୍କୁ କୋଲୋ ମୁଆନି ଗୋଲ ଦେବାରେ ସଫଳ ହୋଇଥିଲେ। ହେଲେ ମରକ୍କୋ ଗୋଲ ଦେବାରେ ବିଫଳ ହେବାରୁ ଫ୍ରାନ୍ସ ସୁବିଧାରେ ଫାଇନାଲରେ ପ୍ରବେଶ କରିପାରିଥିଲା।